করতে ନାହିଁ, ଇଏ ହଉଛି ଲଗାମ ଦିଆଗଲା ଇନ୍ଦ୍ରିୟରେ। ଆଜି ମଙ୍ଗଳବାର, ଏଇ କାମ କରିତେ ନାହିଁ। କାହିଁକି ବାର ବ୍ରତ ପାଳନ କରନ୍ତି ସନାତନୀ ଲୋକମାନେ? କାହିଁକି ବାର ବ୍ରତ ପାଳନ କରନ୍ତି? ଏଇ ମାଙ୍କ ବାର, ସେଇ ମାଙ୍କ ବାର, ଅର୍ଥାତ୍ ସେଠି ଇନ୍ଦ୍ରିୟକୁ ଲଗାମ ଦିଆହଉଛି, ଭୋଗ ବୃତ୍ତିକୁ ଲଗାମ ଦିଆହଉଛି। ଆଉ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାର ଆଉ କୌଣସି ଉପାୟ ନାହିଁ। କେତେବେଳେ କାହାକୁ ନେଇକି ଖାପଚାର କୋଉ ଖାପଚାର ପକେଇଦବ, ତାର କିଛି ଠିକଣା ନାହିଁ। ବଡ ବଡ ଋଷିମାନେ ବି ଫସି ଯାଇଛନ୍ତି। ଭାରତ ବର୍ଷରେ ସୌଭର ଋଷି 60,000 ଜଳ ଭିତରେ ରହିକି ତପସ୍ୟା କରିଥିଲେ। କିଛି ମାଛମାନଙ୍କ ସହିତ ତାଙ୍କର ବନ୍ଧୁତା ହେଇଗଲା ବୋଲି ସିଏ ପତି ପତ୍ନୀ ବିହାର କରୁଥିଲେ। ଏ ବାବାଜୀ ବସିକି ଟିକେ ଦେଖିନେଲେ ଭିଡିଓ, କହିଲେ ଆହା, ମୁଁ ବି ଯଦି ଗୃହସ୍ଥ ହେଇଥାନ୍ତି ତାହେଲେ ମୁଁ ବି ମୋ ପତ୍ନୀ ସହିତ ବିହାର କରୁଥାନ୍ତି। ବାବାଜୀଙ୍କର ମନ ହେଇଗଲା ବାହା ହେଇତେ। ମାନ୍ଧାତାର ଯାଇକି 50 ଜଣ କନ୍ୟାକୁ ବାହା ହେଇ ପଡ଼ିଲେ। କଙ୍କାଳ ଛଡା ଆଉ କିଛି ଥିଲାନି, ଶିଉଳା ପଡିଯାଇଛି, ଲମ୍ବା ଲମ୍ବା ଶିଉଳା ଯେ ପାଣି ଭିତରେ ହୁଏ ନା। ହଁ, ବାବାଜୀ ଉଠିଲେ ଆଉ ଚାଲିଲେ। ବିଚରା ମାନ୍ଧାତା ଦେଖି ଚିନ୍ତାରେ ପଡିଗଲେ, ଆଗେ ତ ରାଜସିଂହାସନରେ ବସେଇଦେଲେ, ମହାରାଜ ବସନ୍ତୁ, ନହେଲେ ଅଭିଶାପ ଇତ୍ୟାଦି ଦେଇଦେବେ। କହିଲେ କଣ ଆଦେଶ କରନ୍ତୁ। କହିଲେ ଆଜ୍ଞା, ମୁଁ ଶୁଣିଛି ତୋର ନା କଣ ସୁନ୍ଦରୀ ସୁନ୍ଦରୀ 50 ଜଣ ଝିଅ ଅଛି। କହିଲେ ହଁ। କହିଲେ ଗୋଟେ କନ୍ୟା ମତେ ଦାନ କର, ମୋର ବାହା ହେବା ପାଇଁ ବହୁତ ଇଚ୍ଛା ହେଇଛି। ମାନ୍ଧାତା ବଡ ଚିନ୍ତାରେ ପଡିଗଲେ। କହିଲେ ବାବାଜୀ କି ନା ବି କହିପାରିବିନି ଆଉ ହଁ ବି କହିପାରିବିନି, ଏ କଙ୍କାଳଟାକୁ କିଏ ବାହା ହବ? କୋଉ ଝିଅକୁ କହିବି ଏ କଙ୍କାଳକୁ ବାହା ହେଇତେ? ମହାମନ୍ତ୍ରୀ କହିଲେ ଶୁଣ, ଗୋଟେ ପ୍ଲାନ୍ କରିଦବା, କନ୍ୟାମାନଙ୍କ ରାଜ ଉବାସକୁ ନେଇଯିବା, ଅନ୍ତପୁରକୁ ନେଇଯିବା, ଯିଏ କନ୍ୟା ତାଙ୍କୁ ପସନ୍ଦ କରେ ସେ ବାହା ପଡେ। କହିଲେ ମହାରାଜ, ଆପଣଙ୍କୁ ଯିଏ ପସନ୍ଦ କରିବ ଆପଣ ତାକୁ ବାହା କରନ୍ତୁ। ବାବାଜୀ ଚିନ୍ତା କଲେ, ମୋର ଏଇ କଙ୍କାଳ ଶରୀର ଦେଖି ରାଜା ଟିକେ ଚାଲାକି କରିଛି। କାମଦେବଙ୍କୁ ସ୍ମରଣ, ଇଏ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିନେଲେ। କହିଲେ ଶୁଣ, ମତେ ଟିକେ ଏ ଶରୀର ତିଆରି କରିଦବ ନା, ବଢିଆ ସୁନ୍ଦର ଶରୀର ତିଆରି କରିଦବ, ମୁଁ ତମକୁ ହୋମରେ ଆହୁତି ଦେବି। ଏମାନେ ଘୋଡ଼ା ପୁତ୍ର ବୋଲି ୟାଙ୍କୁ ଦେବତା ମାନେ ଦେବତାଙ୍କ ପାଲ୍ଲାରେ ମିଶାନ୍ତିନି, ଏମାନେ ସମରସ ପାଇବାର ଅଧିକାର ନାହିଁ। ବାବାଜୀ କହିଦେଲେ, କହିଲେ ମତେ ଟିକେ ଚେହେରା ସୁନ୍ଦର ଚେହେରା ଗୋଟେ ବନେଇଦେ, ମୁଁ ତତେ ଠିକ ଦେଇଦେବି। କ୍ଷମତାବାନ ପୁରୁଷ ତ, ଦେବତା ମାନେ ବି ପ୍ରତିଦ୍ୱନ୍ଦିତା କରିପାରିବେନି ମନ୍ତ୍ର ଶକ୍ତି ସାମ୍ନାରେ। ଆରେ 60,000 ଯିଏ ପାଣି ଭିତରେ ବସିକି ତପସ୍ୟା କରୁଛି, କେମିତି କ୍ଷମତାବାନ ଲୋକ ସିଏ? ବଡ ଅପୂର୍ବ। ମନ୍ତ୍ରୀ ତ ଆଗରେ ଆଗରେ ଚାଲିଛନ୍ତି, ପଛରେ ପଛରେ କଙ୍କାଳ ଚାଲିଥିଲା। ବଡ ଦିବ୍ୟ ଶରୀର ହେଇଗଲା। ମନ୍ତ୍ରୀ ଯାଇକି ରାଜକୁମାରୀ ମାନେ କହୁଛନ୍ତି, କହିଲେ ଶୁଣ ଶୁଣ, ପଛରେ ଯେ ପୁରୁଷ ଆସୁଛି ତାକୁ ଯିଏ ପସନ୍ଦ କରିବ ସିଏ ତାକୁ ବାହା ହେଇପାରିବ। ରାଜକୁମାରୀ ମାନଙ୍କର ଲାଇନ ଚାଲିଗଲା। ସିଏ କହୁଛି ମୁଁ ବାହା ହେବି, ସେ କହୁଛି ନା ନା ମୁଁ ବାହା ହେବି, ତୋର ସୁନ୍ଦରତାରେ କମି ଅଛି, ମୋର ସୁନ୍ଦରତାରେ କମି ନାହିଁ। ଝଗଡ଼ା ନାଇଁ କଲେ। ଆଉ ସମସ୍ତେ ଯେତେବେଳେ କହିଦେଲେ, ଋଷି କହିଲେ କିଛି ଚିନ୍ତା ନାହିଁ, ମୁଁ ସମସ୍ତଙ୍କୁ ହିଁ ବାହା ହେଇଯିବି। ରାଜା ବି ବଡ ଚିନ୍ତାରେ ପଡିଗଲେ, ଇଏ ବାବା କେମିତି ବାବାଜୀ, 50 ଜଣଙ୍କୁ ବାହା ହବ କହିଲାଣି, ଗୋଟେ କନ୍ୟା ମାଗୁଥିଲା କି 50। କହିଲେ ତୁ କହିଥିଲୁ ଯିଏ ପସନ୍ଦ କରିବ, ମତେ 50 ଜଣ ପସନ୍ଦ କରୁଛୁ। ରାଜା ଫେର ସର୍ତ୍ତ ଲଗେଇଦେଲେ, କହିଲେ ଶୁଣ, ମୁଁ ଗୋଟେ ଲୋକକୁ 50ଟା ଝିଅ ଦେଇପାରିବିନି, 50 ଲୋକ ହେଇକି ଯଦି ଆସିବ। କହିଲେ କିଛି ଚିନ୍ତା ନାହିଁ, 50ଟା ବେଦୀ କର, ମୁଁ 50ଟା ଶରୀର ହେଇକି ଆସିବି। 50ଟା ଶରୀର ହେଇକି ଆସିଲେ 50 ଜଣଙ୍କୁ ବାହାରିଲେ, କିନ୍ତୁ ସିଏ କେହି ଦିନେ କହିନଥିଲେ ମୁଁ ଭଗବାନ ବୋଲି।
बोली आनंद चंद्र भगवान की।
ଆଉ ଆଜିକାଲି ଟିକେ ଟିକେ ବିଭୂତି ଦେଖେଇ ଦଉଛନ୍ତି, ଆଉ ଆମ ସବୁ ଭାଇମାନଙ୍କର କି ଲାଇନ ପଡିଯାଉଛି ରେ ବାବା। ସନାତନ ଧର୍ମକୁ ଏତେ କମଜୋରି ବନେଇ ଦେଇଛନ୍ତି ଆପଣମାନେ। ଏଇସବୁ ବାବାଜୀ ମାନେ ସନାତନ ଧର୍ମର କମଜୋରର ଫାଇଦା ନେଉଛନ୍ତି। ଜାଣନ୍ତି ଏମାନେ ପଢାଶୁଣା କରିନାହାନ୍ତି, ଏମାନେ ମୂର୍ଖ, ଆଉ ଏମାନଙ୍କର ସ୍ମରଣ ଶକ୍ତି କମ। ଆଜି ଗୋଟେ ବାବାଜୀ ଯଦି ମାଡ଼ ଖାଇଲା, କାଲିକି ଆଉ ଜଣେ ବିଭୂତି ଦେଖେଇଲେ ଏମାନେ ଏ ବାବାଜୀକି ଛାଡ଼ିକି ଫେର ସେ ବାବାଜୀ ପାଖକୁ ପଳେଇଯିବେ। କାହିଁକି ନା ୟାକୁ ଅଳ୍ପ ପରିଶ୍ରମରେ ବିଭୂତି ବାଲା ପଇସା ଦରକାର, ବିନା ଡାକ୍ତରରେ ରୋଗ ଭଲ ହେଇଯାଉଥିବା ଦରକାର, ଛୁଇଁ ଦେଲେ ଭଲ ହେଇଯିବ।
ଶ୍ରୀ ରାଧେ।
କୁହନ୍ତୁ, ଆମମାନଙ୍କ ଭଳି ମୂର୍ଖ ଆଉ କିଏ ଅଛି ଦୁନିଆରେ, ଯେମାନେ ବିନା ପରିଶ୍ରମରେ ବହୁତ କିଛି ଫଳ ଆଶା କରନ୍ତି? ତାଙ୍କ ଭଳି ମୂର୍ଖ କିଏ ଅଛି? କଣ ଭବିଷ୍ୟତକୁ ଏଇ ସମାଜ ଦେଇଯିବେ? ଏ ସମାଜ ପ୍ରତି, ଏ ସନାତନ ଧର୍ମ ପ୍ରତି କଣ ଆପଣଙ୍କର କୌଣସି ଅବଦାନ ରହିବା ଦରକାର ନାହିଁ? କଣ ଏଇ ସଭ୍ୟତା, ଏଇ ସଂସ୍କୃତି ଆଗାମୀ ଭବିଷ୍ୟତକୁ ଦେଇଯିବେ? ବେଳେବେଳେ ଆତ୍ମମନ୍ଥନ କରନ୍ତୁ ନିଜ ନିଜ ଭିତରେ, ନିଜେ ଏକାନ୍ତରେ ବସିକି ଚିନ୍ତା କରନ୍ତୁ, ମୁଁ କଣ କରୁଛି, ବାସ୍ତବରେ କି ସତ୍ୟ ପଥରେ ଚାଲିଛି, ବାସ୍ତବରେ କି ଶାସ୍ତ୍ର ସମ୍ମତରେ ଚାଲିଛି ମୁଁ? ଆଉ ଆମମାନଙ୍କର ଏଇ ଭାବନା ପାଇଁ ନା ଆମ ସନାତନୀ ସଭ୍ୟତା ଉପରେ କେତେ ଯେ କୁଠାରଘାତ ହଉଛି। ଆଗରୁ ଆଗରୁ ଯେଉଁମାନେ କୁଠାରଘାତ କରିଥିଲେ ସେମାନେ ତ ଆତତାୟୀ, କିନ୍ତୁ ଆପଣମାନେ ଆମ ଭିତରେ ରହିକି ଆମ ହୃଦୟକୁ କୁଠାରଘାତ କରୁଛନ୍ତି, ଆମ ହୃଦୟରେ କୁରାଢ଼ି ଚଲେଇ ଦଉଛନ୍ତି ଆପଣଙ୍କର ଏଇ ସାମାନ୍ୟ ଛୋଟ ଭାବନା ପାଇଁ। ପରିବର୍ତ୍ତନ ହେଇଯାଆନ୍ତୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ସନାତନୀ, ଆପଣ ଏ ସମାଜକୁ ଜାଗରଣ କରନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ କୃଷ୍ଣ କନ୍ୟା ଲାଲ କି
ଜୟ, ଜୟ।
ଆଉ ମହାରାଜ ଅର୍ଜୁନକୁ କହୁଛନ୍ତି ଗୋବିନ୍ଦ, କହିଲେ ଅର୍ଜୁନ, ଆରେ ଏଇ ପାଇଁ ତ ମୁଁ ତମକୁ ହୃଦୟରେ ବସେଇଛି, ତମେ ସବୁବେଳେ ମୋ ମନ୍ତ୍ରକୁ, ନାମକୁ ଜପ କରୁଛ। ଭଗବାନ ପ୍ରସ୍ତାବ ଦେଇଦେଲେ, କହିଲେ ମୋ କୀର୍ତ୍ତନରେ ଯିଏ ଆଜ୍ଞା ହାତ ତାଳି ଦବ ନା ପ୍ରେମ ସେ, ତା ହସ୍ତରେଖା ପରିବର୍ତ୍ତନ ହେଇଯିବ।
ହରି ବୋଲ।
ଆଉ ମୋ କୀର୍ତ୍ତନରେ ଯିଏ ଥରେ ଉଦଣ୍ଡ ନୃତ୍ୟ କରିଦେଲା, ତାକୁ 84 ଲକ୍ଷ ଯୋନି ଜନ୍ମରେ ଆଉ ନୃତ୍ୟ କରିବା ପାଇଁ ପଡ଼ିବନି।
ଶ୍ରୀ ରାଧେ।
ପ୍ରେମ ପ୍ରେମରେ ଅର୍ଜୁନ କେଇ ଦିନ କଟେଇ ଦେଲେ, କିନ୍ତୁ ଯାଦବ ରାଜକୁମାର ମାନଙ୍କ ଭୁଲ ହେଇଗଲା, ଋଷିମାନଙ୍କ ଚରଣରେ ଅପରାଧ କରିଦେଲେ। ଭଗବାନ କହୁଛନ୍ତି, ରେ ପୁତ୍ର, ତମେ ଭଗବାନଙ୍କ ପୁତ୍ର, ଭଗବାନ ହେଲେ ବି ସାଧୁ ଚରଣରେ କେହି ଦିନ ଅପରାଧ କରିବନି। ତିତିକ୍ଷୟା କରୁଣୟା ସହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁ ଭୂଷଣା। ସାଧୁ ହଉଛି ମୋର ସବୁଠାରୁ ପ୍ରିୟ। ସାଧବ ହୃଦୟ ମଧ୍ୟମ, ମୋ ହୃଦୟ ଭିତରେ କିଏ ଥାଏ? ସାଧୁମାନେ ଥାନ୍ତି। ସାଧବ ହୃଦୟ ମଧ୍ୟମ ସାଧୁନାମ ହୃଦୟ ତୋହମ, ଆଉ ସାଧୁମାନଙ୍କ ହୃଦୟ ଭିତରେ ମୁଁ ଥାଏ। ମଦନ୍ୟନ୍ତି ନ ଜାନାନ୍ତି ନାହଂ ତେଭ୍ୟମନାଗତି। ସାଧୁମାନେ ମୋ ଛଡା ଆଉ କିଛି ଜାଣନ୍ତି ନାହିଁ, ଆଉ ମୁଁ ସାଧୁମାନଙ୍କ ଛଡା ଆଉ କିଛି ଜାଣେ ନାହିଁ। ଯେତେ ବୁଝେଇବା ପରେ ବି କଣ ହବ? ଯାଦବ ରାଜକୁମାର ମାନେ ସାଧୁଙ୍କ ଚରଣରେ ଅପରାଧ କରିଦେଲେ, ଅଭିଶାପ ପ୍ରାପ୍ତ ହେଇଗଲା। ବାରୁଣୀ ମଦିରାଙ୍ଗ ପିତ୍ୱା ମଦନ ମଥିତ ଚେତସା ଅଜାନାତ ବିବାହନାନ୍ୟ ଚତୁଃ ପଞ୍ଚାବଶେଷିତା। ବାରୁଣୀ ମଦ୍ୟପାନ କରିକି ପରସ୍ପର ପରସ୍ପର ଭିତରେ ଲଗଡ଼ ଝଗଡ଼ କରତେ କରତେ ବାସ୍ 4-5 ଜଣ ବଚିଗଲେ। ଗୋବିନ୍ଦ ଅଛନ୍ତି, କେହି କାହାରି କଥା ଶୁଣୁନାହାନ୍ତି। ବଳରାମ ତ ଅନନ୍ତ ରୂପ ଧାରଣ କରିକି ପାତାଳକୁ ଚାଲିଗଲେ, ଆଉ ଗୋବିନ୍ଦ ବି କାହାକୁ ନିମିତ୍ତ ବନେଇକି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଅର୍ଜୁନ ସମାଚାର ପାଇକି ଯେତେବେଳେ ଦୌଡ଼ିକି ଗଲେ, ଗୋବିନ୍ଦ କହୁଛନ୍ତି ଅର୍ଜୁନ, ଅର୍ଜୁନ କାନ୍ଦୁଛି ଯେ ହେ ଗୋବିନ୍ଦ, ହେ ପ୍ରଭୁ, ଏ ଆପଣଙ୍କ ଛଡା ଏ ଅର୍ଜୁନ ବଞ୍ଚିବ କେମିତି? କହିଲେ ତୁ ଭାବୁଛୁ କାହିଁକି ରେ ମୁଁ ଯାଉଛି ବୋଲି? ମୁଁ ସର୍ବତ୍ର ବିଦ୍ୟମାନ, ମୁଁ ସବୁ ଜାଗାରେ ଅଛି। ଆରେ ତମ ସୁଖ ପାଇଁ ମୁଁ ଏ କଳବରକୁ ଧାରଣ କରିଥିଲି। ଯାଅ, ମନ ଭିତରେ କୌଣସି ପ୍ରକାର ଖେଦ କରେନି ଅର୍ଜୁନ। ଆଉ ଗୋଟେ କଥା, ମୋ ପତ୍ନୀ ମାନଙ୍କୁ ତମେ ନେଇକି ଚାଲିଲ। କହିଲେ କୋଉଠିକି? ନା କିଶୋରୀଜୀଙ୍କ ପାଖକୁ ନେଇଯାଅ, ତାଙ୍କ କରୁଣା ପ୍ରାପ୍ତ ହେଲେ ତାଙ୍କର କଲ୍ୟାଣ ହେବ। ଆଉ ଅର୍ଜୁନ ଗୋବିନ୍ଦଙ୍କ ପତ୍ନୀ ମାନଙ୍କୁ ନେଉଛନ୍ତି ବୋଲି କେଇ ସେକେଣ୍ଡ ଭିତରେ ଦ୍ୱାରିକାପୁରୀ ସମୁଦ୍ର ଭିତରେ ଚାଲିବ। ଅର୍ଜୁନ ଗୋବିନ୍ଦଙ୍କ ପତ୍ନୀ ମାନଙ୍କୁ ନେଇକି ଯାଉଛନ୍ତି ସଜ୍ଜନ। ସ୍ୱୟଂ ଗୋବିନ୍ଦ ଚୋର ବେଶରେ ଆସି ନିଜ ପତ୍ନୀ ମାନଙ୍କୁ ହରଣ କରିକି ନେଇଗଲେ। ଯଦ୍ୟପି ଯୁଧିଷ୍ଠିର ମହାରାଜକୁ ବିଦୁର ମହାରାଜ ସାଙ୍କେତିକ ଭାଷାରେ ଗୋବିନ୍ଦଙ୍କ ବିରହ କଥା କହିଥିଲେ, କିନ୍ତୁ ଯୁଧିଷ୍ଠିର ମହାରାଜ ବୁଝିପାରିଲେନି। ଆଜି ବିଦୁର ମହାରାଜ ଗାଳି ଦଉଛନ୍ତି କାହାକୁ? ଯୁଧିଷ୍ଠିର ମହାରାଜକୁ, ଧୃତରାଷ୍ଟ୍ରଙ୍କୁ। କି ବଞ୍ଚିତୋହಂ ମହାରାଜ ହରିଣା ବନ୍ଧୁରୂପିଣା। ଆରେ ବଞ୍ଚିବାର ଏତଇ ସଉକ। କେଉ ମହୀୟସୀ ଜନ୍ତୁର ଜୀବିତା ସଜୟା ଭବାନ ଭୀମାପବର୍ଜିତଂ ପିଣ୍ଡଂ ମାଗତି ଗୃହପାଲବତ୍। ଆରେ କୁକୁର ଭଳି ଭୀମର ଉଚ୍ଚିଷ୍ଟ ଖାଇକି ବଞ୍ଚୁଛ, ଯେମାନଙ୍କୁ ତମେ ମାରିବା ପାଇଁ ଏତେ ଚେଷ୍ଟା କଲ, ଯେ ପାଣ୍ଡବ ମାନଙ୍କ ବିରୁଦ୍ଧରେ ତମେ ଲାଗିଲ, ତୋର ତ ଗୋଟେ ପୁଅ ବଞ୍ଚିଲେନି। ଯେମାନଙ୍କୁ ମାରିବା ପାଇଁ ତୁ ଚେଷ୍ଟା କରୁଥିଲୁ ସେଇମାନେ ରାଜଗଦି ପ୍ରାପ୍ତ ହେଲେ। ଆଉ ଶ୍ରଦ୍ଧାରେ ଦଦେଇ ଦଦେଇ ଜେଠୁ ଜେଠୁ ଡାକୁଛନ୍ତି ବୋଲି, ବଡ ବାପା ବଡ ମା ଡାକୁଛନ୍ତି ବୋଲି ତୁ କୁକୁର ଭଳି, ଯେ ଭୀମ ତୋର ଶହେ ଶହେ ପୁତ୍ରକୁ ତା ହାତରେ ଚିପିକି ମାରିଛି, ସେଇ ଭୀମର ଉଚ୍ଚିଷ୍ଟ ଖାଇକି ବଞ୍ଚିଛୁ, ବଞ୍ଚିବାର ଏତେ ସଉକ। ଆରେ ଜନ୍ମରୁ ତ ଚକ୍ଷୁ ଥିଲାନି, ତୁ ଜନ୍ମାନ୍ଧ ବୋଲି ତୁ ଆତ୍ମାନ୍ଧ ହେଇଗଲୁ। ଆଜି ପର୍ଯ୍ୟନ୍ତ ତୋର ଏ ସଂସାରର ମୋହ କଟିଲାନି। ଶହେ ଶହେ ପୁତ୍ର ମରିଯିବା ପରେ ବି ତୋର ଆହୁରି ବଞ୍ଚିବା ପାଇଁ ଇଚ୍ଛା। ଏମିତି ଗାଳି ଦେଲେ, ରାତାରାତି ବୁଢା ବୁଢୀ ଦି ଜଣ ବାହାରିକି ଚାଲିଗଲେ ଜଙ୍ଗଲକୁ। ପ୍ରଭାତେ ଯୁଧିଷ୍ଠିର ମହାରାଜ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖିଲେ ଯେମିତି ବଡ ବାପା ବଡ ମା ନାହାନ୍ତି, ବହୁତ କାନ୍ଦିଲେ। ବିଦୁର ମହାରାଜ ତାଙ୍କୁ ଶାନ୍ତ କରିଦେଲେ, କହିଲେ ଭଲ ଜାଗାରେ ଯାଇଛନ୍ତି। ଆଜି ଅନେକ ଦିନ ବାଦ ଅର୍ଜୁନ ଆସିକି ପହଞ୍ଚିଛନ୍ତି ହସ୍ତିନାପୁରରେ। ଅର୍ଜୁନକୁ ଦେଖି ଯୁଧିଷ୍ଠିର ମହାରାଜ ଗଦଗଦ ହେଇଗଲେ। ଆରେ ଆଓ ଆଓ ଅର୍ଜୁନ, ବହୁତ ଦିନ ବାଦେ ତମେ ଆସିଛ। ଗୋବିନ୍ଦ ମିଳିଗଲା ମାନ ସବୁ କିଛି ଆପଣଙ୍କୁ ମିଳିଗଲା, ସବୁ କିଛି ତମକୁ ମିଳିଗଲା। ଏଠି ତମ ସ୍ତ୍ରୀ ବି ରହୁଛନ୍ତି, ପୁତ୍ର ବି ରହୁଛନ୍ତି, ଭାଇମାନେ ବି ରହୁଛନ୍ତି। ଗୋବିନ୍ଦ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମାମା ମାମି କୁଶଳରେ ଅଛନ୍ତି ତ? ମହାରାଜ ଉଗ୍ରସେନ କୁଶଳରେ ଅଛନ୍ତି ତ? ଆରେ ଏତେ କିଛି ପଚାରି ଯାଉଛୁ, ତୁ କିଛି କହୁନୁ କାହିଁକି? କଣ ହେଇଛି ତୋର? ନଷ୍ଟ ତେଜ ବିବାସିବେ, ତୋ ଶରୀରର ତେଜ କୁଆଡେ ଗଲା? ମନୁଷ୍ୟ ଯଦି ଜୀବନରେ ତିନି ପ୍ରକାର କୁକର୍ମ କରେ ତାହେଲେ ତା ଶରୀରରୁ ତେଜ ନଷ୍ଟ ହେଇଯାଏ। ଅଗମ୍ୟ ନାରୀ ସମାଗମ, କୌଣସି ଶୁଭ କାର୍ଯ୍ୟରେ ବାହାରିକି ଯାଉଥିବ, ତା ପୂର୍ବରୁ ଯଦି ନାରୀ ସମାଗମ କରିକି ଯାଇଥାଅ ତାହେଲେ ତମର ତେଜ ନଷ୍ଟ ହେଇଯିବ। ଆଉ ଗୋମାତା ଚରଣରେ ଅପରାଧ, ବା ଗୁରୁ ପତ୍ନୀଙ୍କ ଚରଣରେ, ଗୌମାତା ଆଉ ଗୁରୁ ଗୁରୁମାତା, ଏମାନଙ୍କ ଚରଣରେ ଯଦି ସାମାନ୍ୟ ବି ଟିକେ ଅପରାଧ ହୁଏ, ନଷ୍ଟ ତେଜ ବିବାସିନେ, ତେଜ ନଷ୍ଟ ହେଇଯାଏ। ଆଉ ଜୀବନର ଯାହା ଛାଡ଼ିକି ବଞ୍ଚିବା ଆମେ ଶିଖିନେ, ସେ ଯଦି ସବୁଦିନ ପାଇଁ ଚାଲିଯାଏ, ବାପା ହଉ ମା ହଉ, ତାହେଲେ ତେଜ ନଷ୍ଟ ହେଇଯିବ ତୁରନ୍ତ। ଆଉ ଗୋବିନ୍ଦকে ଛାଡ଼ିକି ତ ଏମାନଙ୍କର ବଞ୍ଚିବାର ଇଏ ନାହିଁ। ଆଜି ଏତିକି କଥା କହିଛନ୍ତି, ଅର୍ଜୁନ ଧଡ଼ାମ କରିକି ଚରଣରେ ପଡ଼ିଗଲେ କି ବଞ୍ଚିତୋହಂ ମହାରାଜ ହରିଣା ବନ୍ଧୁରୂପିଣା ଯେନମପହୃତଂ ତେଜୋ ଦେବ ବିସ୍ମାପନଂ।
ବୋଲି ଆନନ୍ଦଚନ୍ଦ୍ର ଭଗବାନ କି ଜୟ।
ଭାଇ, ଆମେ ବଞ୍ଚିତ ହେଇଗଲେ, ଗୋବିନ୍ଦଙ୍କ ପ୍ରୀତିରୁ ବଞ୍ଚିତ ହେଇଗଲେ, ତାଙ୍କ ସାନ୍ନିଧ୍ୟରୁ ଆମେ ବଞ୍ଚିତ ହେଇଗଲେ। କହିଲେ ଆରେ କଣ ହେଇଛି? କହିଲେ ଆଜ୍ଞା ଭାଇ, ବାରୁଣୀ ମଦିରାଙ୍ଗି ପିତ୍ୱା ମଦନ ମଥିତେ ଚେତସାମ। ବାରୁଣୀ ମଦ୍ୟପାନ କରି ସବୁ ରାଜକୁମାର ମାନେ ସର୍ବପ୍ରଥମ ତ ସାଧୁଙ୍କ ଚରଣରେ ଅପରାଧ ହେଇଗଲା। କି ବିଶ୍ୱାମିତ୍ରୋ ଅସିତ କର୍ଣ୍ଣ ଦୁର୍ବାସା ଭୃଗୁରଙ୍ଗିରା ରାମସ୍ତଥା ଗାଧିସୁତ ସାକଲୋ ମୃକଣ୍ଡୁ ପୁତ୍ରା। ବିଶ୍ୱାମିତ୍ର, ଅସିତ କର୍ଣ୍ଣ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବାମଦେବ, ଅତ୍ରି, ବଶିଷ୍ଠ, ନାରଦ, ଏ ଋଷିମାନେ ବସିଥିଲେ, ସଭା ଚାଲିଥିଲା। ଏ ପୁତ୍ରଗଣ ଶାମ୍ବକୁ ନାରୀ ବେଶ ବନେଇକି ଋଷିଙ୍କର ମଜାକ ଉଡେଇ ଦେଲେ, ଅଭିଶାପ ପ୍ରାପ୍ତ ହେଇଗଲା। ଆଉ ମଦ୍ୟପାନ କରି ଆପସରେ ଲଗଡ଼ ଝଗଡ଼ କରିକି ବାସ୍ ଶେଷ। 4-5 ଜଣ ବଞ୍ଚି ଯାଇଛନ୍ତି, ଆଉ ବାକି କି ବାକି ସବୁ ଶେଷ। ଅର୍ଜୁନ କାନ୍ଦି କହୁଛନ୍ତି କି ଜନ ଦୁଗ ପବନ ମତ୍ୟ ଦୁରନ୍ତ କୃଚ୍ଛା ଦୁର୍ବାସ ସରବୀତା ଦୟିତାଗ୍ରୁଭୁଗିଆ ସା କାନ୍ନଶିଷ୍ଟମୁପଯୁଜ୍ୟ ଯતો ସ୍ତ୍ରୀଲୋକିନ୍ ତୃପ୍ତା ମମନ୍ତ ସଲିଲେ ବିନିମୁକ୍ତ ସଙ୍ଗ। ଭାଇ, ଯେ ଗୋବିନ୍ଦଙ୍କ କରୁଣାରୁ ଜଗଦମ୍ବା ପରମ୍ବା ତାଙ୍କୁ ସନ୍ତୁଷ୍ଟ କରିକି ମୁଁ ଅସ୍ତ୍ର ଲାଭ କରିଥିଲି, ସେ ଗୋବିନ୍ଦ ଆମକୁ ଛାଡ଼ିକି ଚାଲିଯାଇଛନ୍ତି ବା। ଯେ ଗୋବିନ୍ଦଙ୍କ କାରଣରୁ ଦ୍ରୌପଦୀ ଭଳି ଭାର୍ଯ୍ୟା ପ୍ରାପ୍ତ ହେଇଥିଲା ଭାଇ, ସେ ଗୋବିନ୍ଦ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ଆଉ ଦେଖ, ବେଳେ ଜଙ୍ଗଲ ଭିତରେ ଆମମାନଙ୍କ ଅକ୍ଷୟ ପାତ୍ର ଆମେ ଧୋଇ ଦେଇଥିଲେ, ଖାଦ୍ୟ ସବୁ ସରିଯାଇଥିଲା। ଆଉ ଦୁର୍ଯ୍ୟୋଧନ କପଟ ରୂପେ ଦୁର୍ବାସା ମୁନିଙ୍କୁ ସେବା କରିକି ବର ପ୍ରାପ୍ତ ହେଇଯାଇଥିଲା। ଆଉ ଦୁର୍ବାସା 10,000 ଶିଷ୍ୟକୁ ନେଇକି ପହଞ୍ଚିଗଲେ। ସେ ସମୟ ଭାଇ ଆମେ ଅକ୍ଷୟ ପାତ୍ର ଧୋଇ ଦେଇଥିଲେ, ଆଉ ଗୋବିନ୍ଦ କେମିତି ନାଟକ କଲେ, ଟିକିଏ ଶାଗପତା ଖାଇ ତୃପ୍ତମ ତୃପ୍ତମ, ଆଉ ସ୍ନାନ କରତେ କରତେ ସବୁ ଋଷିମାନଙ୍କର ପେଟ ଭରିଗଲା। ଆଉ ସେଇ ଗୋବିନ୍ଦ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛନ୍ତି ଭାଇ। ଯୁଧିଷ୍ଠିର ମହାରାଜ କହୁଛନ୍ତି, ଆରେ ହେଲା କଣ, କେମିତି କଣ ହେଲା? ନା ରାଜ ଯୁବରାଜ ଯାଦବ ରାଜକୁମାର ସାଧୁଙ୍କ ଚରଣରେ ଅପରାଧ କଲେ, ଫଳସ୍ୱରୂପ ଦ୍ୱାର ଦେଶରେ ମାତା କୁନ୍ତୀ ଠିଆ ହେଇକି ଶୁଣୁଥିଲେ, ଇଏ ଭାଇ ଭାଇ କୃଷ୍ଣଙ୍କ ବିଷୟରେ କଣ କଥା ହଉଛନ୍ତି। ଜୀବନର ଉଦ୍ଦେଶ୍ୟ ତ କୃଷ୍ଣ କଥା ନା। ଯେମିତି ଶୁଣିଲେ କୃଷ୍ଣ ନାହାନ୍ତି, ଧଡ଼ାମ କରିକି ତଳେ ପଡ଼ିଗଲେ, ତାଙ୍କ ପ୍ରାଣବାୟୁ ଉଡ଼ି ଚାଲିଗଲା। କୃଷ୍ଣ ବିରହକୁ ସେ ସହ୍ୟ କରିପାରିଲେ ନାହିଁ। ଯୁଧିଷ୍ଠିର ମହାରାଜ କାନ୍ଦି କାନ୍ଦି କହୁଛନ୍ତି, ଆରେ ବୋଲେ ଭଣ୍ଡାରୀ, ତୁ ଏତେ ଦିନ ବାଦେ ଦ୍ୱାରିକାରୁ ଆସିଲୁ ଅପ୍ରିୟ ସମାଚାର ନେଇକି।
ଅନ୍ତିମ କାର୍ଯ୍ୟ ସମାପନ କରିକି ଯୁଧିଷ୍ଠିର ମହାରାଜ ଆପାତକାଳୀନ ରାଜସଭା ଡାକିଦେଲେ। ପରୀକ୍ଷିତ ମହାରାଜକୁ ରାଜଗଦ୍ଦିରେ ବସେଇଦେଲେ। ଶୁଣ, ଆଜିଠାରୁ ହସ୍ତିନାପୁର ରାଜା ହଉଛନ୍ତି ପରୀକ୍ଷିତ କହିକି ତିଳକ ଲଗେଇଦେଲେ। ପରୀକ୍ଷିତ କହୁଛନ୍ତି, ବାବା ମୁଁ କିଛି ଜାଣେନି। କହିଲେ, ଜାଣିବା ଦରକାର ନାହିଁ ପୁତ୍ର। ଗୋବିନ୍ଦ ଯେତେବେଳେ ଧରାଧାମରେ ନାହାନ୍ତି, ପାଣ୍ଡବ ଧରାଧାମରେ ରହିକି କଣ କରିବେ? ଯେତେ ପର୍ଯ୍ୟନ୍ତ ରାଜକାର୍ଯ୍ୟରେ ତମେ ସୁଶିକ୍ଷିତ ନ ହେଇଛ, ମହାମନ୍ତ୍ରୀ ତମକୁ ସାହାଯ୍ୟ କରିବେ, ରାଜପାଟରେ କୁଳଗୁରୁ ସାହାଯ୍ୟ କରିବେ। ଯେତେ ପର୍ଯ୍ୟନ୍ତ ଭଲ କରିକି ଯୁଦ୍ଧ ବିଦ୍ୟାକୁ ତମେ ଭଲ କରିକି ନ ଜାଣିଛ, ସେତେ ପର୍ଯ୍ୟନ୍ତ ଦେଶର ସୁରକ୍ଷା ସେନାପତି କରିବେ। ଜୀବନର ତିନିଟା କଥା ଖ୍ୟାଲ ରଖିବ। କହିଲେ କଣ? କହିଲେ, ଘରେ ଅତିଥି ଅଭ୍ୟାଗତ ଆସିବେ, ତୁମେ ଗୃହସ୍ଥ, କେହି ଦିନେ ଅତିଥି ଅଭ୍ୟାଗତକୁ ଖାଲି ହାତରେ ଫେରେଇବନି। ସାଧୁ ସନ୍ଥ ଅତିଥି ଅଭ୍ୟାଗତ ଖାଲି ହାତରେ ଯଦି ଫେରିଆନ୍ତି, ସିଏ ତାଙ୍କର ସମସ୍ତ ପାପ ତମ ଦ୍ୱାରେ ଢାଳି ଦେଇଯିବେ, ଆଉ ତମ ଦ୍ୱାରରେ ଥିବା ସମସ୍ତ ପୁଣ୍ୟକୁ ତାଙ୍କ ଭିକ୍ଷା ଝୁଲିରେ ନେଇକି ଚାଲିବେ। ଜୀବନରେ ପାପ କରିବନି ପୁଅ, ଆଉ ପାପ କରିବା ବି ଦେଖିବ ନାହିଁ। ପାପ କରିବା ଯେତିକି ପାପ, ପାପ ଦେଖିବା ସେତିକି ପାପ, ଆଉ ପାପ କରିବା ନାଗି ଅର୍ଡର ଦେବା ସେଟା ହିଁ ସେତିକି ପାପ। ରାଜା କେହି ପତ୍ନୀ ପତି ନୁହେଁ, ରାଜା କୌଣସି ପୁତ୍ରର ପିତା ନୁହେଁ, ରାଜା ସମସ୍ତ ପ୍ରଜାଙ୍କ। झूठ कपट निंदा को छोड़ो, हर प्राणी से प्यार करो। घर आए संतन की सेवा से न कभी इनकार करो।
श्री राधे।
ना जाने किसी रूप में तुमको नारायण मिल जाएगा। ଜୀବନରେ ମିଥ୍ୟା କହିବନି, କପଟତା କରିବନି, ସାଧୁ ସନ୍ତ ମାନଙ୍କୁ ଅନାଦର କରିବନି, ଆଉ ଅତିଥି ଅଭ୍ୟାଗତ ମାନଙ୍କୁ ଦୁଆରୁ କେତେବେଳେ ଫେରେଇବନି।
ହରି ବୋଲ।
ଆଉ ଶରଣରେ ଆସିଥିବା ଶତ୍ରୁକୁ କମ ସେ କମ ଥରଟେ ମାଫ କରିଦବ, ତମର କଲ୍ୟାଣ ହବ ପୁତ୍ର। ପଞ୍ଚ ପାଣ୍ଡବ ମହାରାଜ ପରୀକ୍ଷିତକୁ ରାଜଗଦ୍ଦି ଦେଇକି ଜଙ୍ଗଲରେ ବିଚରଣ କରୁଛନ୍ତି, ସମସ୍ତ ତୀର୍ଥ ସେବା କରତେ କରତେ ସ୍ୱର୍ଗାରୋହଣ କରୁଛନ୍ତି। ହରିଦ୍ୱାର ଉପରକୁ ଧୀରେ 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 ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାର ବଦ୍ରୀ, ଆହୁରି ଉର୍ଦ୍ଧ୍ୱକୁ ଯେତେବେଳେ ଯାଉଛନ୍ତି, ଅଳକାନନ୍ଦାର ଯେଉଁଠି ଉଦ୍ଗମ ସ୍ଥଳ, ତାକୁ କହୁଛନ୍ତି ସତୋପଥ। ସେଇ ପଥ ଦେଇକି ସ୍ୱର୍ଗାରୋହଣ କରୁଛନ୍ତି। କିନ୍ତୁ ସଜ୍ଜନ, ବେଦ ବିରୁଦ୍ଧ କର୍ମ ଯିଏ କରିଛି ସିଏ ସଶରୀର ସ୍ୱର୍ଗ ଯାଇପାରିବନି। ରାସ୍ତାରେ ଯାଉଁ ଯାଉଁ ସର୍ବପ୍ରଥମ ନକୁଳ ସହଦେବଙ୍କର ପତନ ହେଇଗଲା। ଭୀମ କହୁଛନ୍ତି, ଭାଇ, ଏ ଆମର ଲଘୁ ଭ୍ରାତା ନକୁଳ ସହଦେବ, ତାଙ୍କର ପତନ ହେଇଗଲା। କହିଲେ, ପତନ ତ ହବ। କହିଲେ, କାହିଁ? କହିଲେ, ଜଣଙ୍କର ଗଣିତରେ ଅଭିମାନ ଥିଲା, ଆଉ ଜଣଙ୍କର ସୁନ୍ଦରତାର ଅଭିମାନ ଥିଲା। ଯେ ବସ୍ତୁ ଗୋବିନ୍ଦଙ୍କ କୃପାରୁ ପ୍ରାପ୍ତ ହୋଇଛନ୍ତି, କେତେବେଳେ ଅଭିମାନ କରିବନି। ପୂର୍ବ ଜନ୍ମାର୍ଜିତଂ ବିଦ୍ୟା, ପୂର୍ବ ଜନ୍ମାର୍ଜିତଂ ଧନମ, ପୂର୍ବ ଜନ୍ମାର୍ଜିତଂ ପୁଣ୍ୟମ ଅଗ୍ରେ ଧାବତି ଧାବତି।
बोली आनंद चंद्र भगवान की जय।
ଏଇ ଟାଟା ବିର୍ଲା ଘରେ ଜନ୍ମ ହେଇଛି ମାନେ ତାର ପୂର୍ବ ଜନ୍ମର ସୁକୃତି ଥିଲା। ଜନ୍ମ ହତେଇ 5-6ଟା ଫ୍ୟାକ୍ଟ୍ରି ତା ନାଁରେ ହେଇଗଲା। ପୂର୍ବ ଜନ୍ମାର୍ଜିତମ ଧନମ। ଯେମାନେ ବି ଅର୍ଥ କିଛି ରୋଜଗାର କରିଛନ୍ତି, ଇଏ ତାଙ୍କର ପୂର୍ବ ଜନ୍ମର କମା ଦେବାରୁ ସିଏ ଭଲ ଚାକିରି ପାଉଛନ୍ତି, ଭଲ ତାଙ୍କର ହଉଛି। ନହେଲେ ଦୁନିଆରେ କିଏ ନ ଖଟୁଛି? ଆପଣ ବି ଖଟୁଛନ୍ତି, ଗୋଟେ ରିକ୍ସା ବାଲା ବି ଖଟୁଛି, ଇଏ ବି ଖଟୁଛି, ସିଏ ବି ଖଟୁଛି। ପୂର୍ବ ଜନ୍ମାର୍ଜିତମ ବିଦ୍ୟା। ସ୍କୁଲର ବହୁ ଛାତ୍ର ଅଛନ୍ତି, ଗୋଟେ ବିଷୟରେ ଗୋଟେ କ୍ଲାସ ଜଣେ ସାର୍ ନଉଛନ୍ତି, 100 ପିଲାଙ୍କୁ ସେ ଗୋଟିଏ କ୍ଲାସରେ ପଢଉଛନ୍ତି, କିନ୍ତୁ 100 ଜଣଙ୍କ ଭିତରେ ଜଣେ କି ଟପର ରହୁଛି, ସମସ୍ତେ ହଉନାହାନ୍ତି। ପୂର୍ବ ଜନ୍ମାର୍ଜିତಂ ଧନಂ, ପୂର୍ବ ଜନ୍ମାର୍ଜିତଂ ବିଦ୍ୟା, ଆଉ ପୂର୍ବ ଜନ୍ମାର୍ଜିତଂ ପୁଣ୍ୟମ ଅଗ୍ରେ ଧାବତି ଧାବତି, ଆପଣଙ୍କୁ ଆଗକୁ ଆଗକୁ ନେଇଯିବ। ତେଣୁ ଅହଙ୍କାର କରିବେନି। ଭଗବାନଙ୍କ କୃପାରୁ କିଏ ସୁନ୍ଦର ହେଇଛି କି ସୁନ୍ଦରୀ ହେଇଛି, ଅଭିମାନ କରିବେ ନାହିଁ। ତେଣୁ ଜଣଙ୍କର ଗଣିତ ବିଦ୍ୟାର ଅଭିମାନ ଥିଲା, ଆଉ ଜଣଙ୍କର ସୁନ୍ଦରତାର ଅଭିମାନ ଥିଲା। ଏଇ ଅଭିମାନ ସବୁଠାରୁ ମଣିଷକୁ ପଶୁ ବନେଇ ଦିଏ। ଏ ପାଇଁ ସଶରୀର ସ୍ୱର୍ଗ ଯାଇପାରିବେନି। ଆଉ ଟିକେ ଆଗକୁ ଯାଇଛନ୍ତି, ଅର୍ଜୁନଙ୍କର ପତନ ହେଇଗଲା। କହିଲେ ଭାଇ ଆମର ଲଘୁଭ୍ରାତା ଅର୍ଜୁନ, ତାଙ୍କର ବି ପତନ ହେଇଗଲା। କହିଲେ ହଁ ସେ ସଶରୀର ସ୍ୱର୍ଗ। କହିଲେ କୃଷ୍ଣଙ୍କ ସଖା। କହିଲେ ସଖା ହେଲେ କଣ ହବ, ଏ ମରିଗଲେ ବୈକୁଣ୍ଠ ଯାବେ, ସେଟା ଠିକ ଅଛି, କିନ୍ତୁ ସଶରୀର ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକି ନା ବେଦ ବିରୁଦ୍ଧ କର୍ମ କରୁଛନ୍ତି। କହିଲେ ଆଜ୍ଞା ସିଏ କଣ ଭୁଲ କଲେ? କହିଲେ ତାଙ୍କର ବି ଅଭିମାନ ଥିଲା ଗାଣ୍ଡୀବ ପ୍ରତି। କହିଲେ ସୁଧର୍ମା ରାଜସଭାରେ ଜଣେ ବ୍ରାହ୍ମଣ ଆସିକି କୃଷ୍ଣଙ୍କୁ ଗାଳି ଦଉଛନ୍ତି। କହିଲେ ରେ କୃଷ୍ଣ, ତୁ ସବୁଠାରୁ ବଡ ପାପୀ। କହିଲେ କାହିଁକି? ନା ମୋର 9 9ଟା ପୁତ୍ର ମରିଗଲାଣି, ମୁଁ ଜାତି ସ୍ମରଣ, ମୋର 10 ଜନ୍ମ ପର୍ଯ୍ୟନ୍ତ ସବୁ ସ୍ମରଣ ଅଛି, 10 ଜନ୍ମରେ ମୁଁ କୌଣସି ପାପ କରିନାହିଁ, ତାପରେ ବି ମୋ ପୁଅ ମରିଯାଉଛନ୍ତି କଣ ପାଇଁ? ରେ କୃଷ୍ଣ, ରାଜା ଯଦି କୌଣସି ପାପ କରେ ସେ ପାପର ଫଳ କିଛି ଅଂଶ ବ୍ରାହ୍ମଣ ପାଖକୁ ଆସେ। କାହିଁକି ନା ବ୍ରାହ୍ମଣ ମଝିରେ ମଝିରେ ଯାଇକି ରାଜାଙ୍କୁ ଧର୍ମ ବାକ୍ୟ ଶୁଣେଇ ଆସନ୍ତି ଯେ ମହାରାଜ ଆପଣ ଏଇ ଯଜ୍ଞ କରନ୍ତୁ, ଏଇଟା କରନ୍ତୁ। ତେଣୁ ପ୍ରତ୍ୟେକ ରାଜସଭାରେ ରାଜଗୁରୁ ଥିଲେ। ଆଉ ଆଜିକାଲି ତ ଦୁନିଆର ଯାହା ଅବସ୍ଥା ହଉଛି ସିଏ କହିବା ଦରକାର ନାହିଁ, ଆପଣମାନେ ବୁଝି ନିଅନ୍ତୁ। ଇଏ ତ ଦେଶ ଗୋବିନ୍ଦଙ୍କ ଭରସାରେ ଚଳୁଛି।
ହରି ବୋଲ।
ଯାଉ ବର୍ତ୍ତମାନ ଯିଏ ରାଜା ଅଛନ୍ତି ସିଏ ଟିକେ ହିନ୍ଦୁ ଧର୍ମାବଲମ୍ବୀ ବୋଲେ ଜୋର ଗଳାଇ ଚାଲି ପାରୁଛୁ। ସନାତନ ଧର୍ମର ଧୀରେ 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 ଉତ୍ଥାନ ହଉଛି। ଭଗବାନ କରନ୍ତୁ ଏଇଭଳି ରାଜା ସବୁବେଳେ ଭାରତ ବର୍ଷକୁ ଆସୁଥାଉ।
ବୋଲି ଆନନ୍ଦ ଚନ୍ଦ୍ର ଭଗବାନ କି।
କିନ୍ତୁ ଏ ଭାରତବର୍ଷରେ ଯାହା ସବୁ ସ୍ଥିତି ବିତି ଯାଇଛି, ସେ ଅତୀତରୁ ସବୁ ସନାତନୀ ଧର୍ମାବଲମ୍ବୀ ମାନଙ୍କୁ ଶିକ୍ଷା ନେବା ଉଚିତ। ଯାହା ହଉ, ଏସବୁ ନେଇକି ବର୍ତ୍ତମାନ ବେଶୀ ରାଜନୀତିକରଣ ହଉଛି, ଦରକାର ନାହିଁ। ଆମର ମୂଳ ଜାଗାରେ ରହିବା ହିଁ ଭଲ। ତ ପ୍ରତ୍ୟେକ ରାଜସଭାରେ ଜଣେ ରାଜଗୁରୁ ରହୁଥିଲେ। ତେଣୁ କୃଷ୍ଣଙ୍କୁ କହୁଛନ୍ତି ତୁ ପାପ କରିଛୁ, ଯାହା ଫଳରେ ମୋର ଇଏ ପୁତ୍ର ମରିଯାଉଛି। ପ୍ରତିବର୍ଷ ଗାଳି ଦେଇକି ଯା, ଥରେ ପୁଅ ମରିଯିବ ମାନେ ଆସିକି ଗାଳି ଦବ। ଇଏ 9 ବାର ଗାଳି ଦଉଛି। ଏଇ ସମୟରେ ଅର୍ଜୁନ ବ୍ରାହ୍ମଣ କହୁଛି, ଆରେ ତମମାନଙ୍କ ଭିତରେ କଣ ରକ୍ତ ନାହିଁ? ତମମାନଙ୍କ ଭିତରେ କଣ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉନି? ଆରେ ତମେ ମାନେ କଣ ସବୁ ନପୁଂସକ ହେଇଗଲ? ଆଉ କଣ କେହି ଏ ଧରାଧାମର କ୍ଷତ୍ରିୟ ବୋଲି କୌଣସି ଜିନିଷ ରହିଲାନି? ଏ ବ୍ରାହ୍ମଣ ଏତେ କହି କହି ଯାଉଛି। ପ୍ରଦ୍ୟୁମ୍ନ ବସିଛନ୍ତି, ଅନିରୁଦ୍ଧ ବସିଛନ୍ତି, ସଂକର୍ଷଣ ବସିଛନ୍ତି, ସାତ୍ୟକୀ ଅଛନ୍ତି, ବାସୁଦେବ ଅଛନ୍ତି, ବଳରାମ ଅଛନ୍ତି, ସମସ୍ତେ ତଳମୁଖ ହେଇକି ବଇଛନ୍ତି, କେହି କିଛି କହୁନାହାନ୍ତି। ଆଉ ଏ ସମୟରେ ଅର୍ଜୁନ ଥିଲେ, ସହ୍ୟ ହେଲାନି।
କହିଲେ, ନାହଂ ସଂକର୍ଷଣ ବ୍ରହ୍ମନ୍ ନା କୃଷ୍ଣ କାଶ୍ମୀରେ ବଚ ଅହಂ ବା ଅର୍ଜୁନ ନାମಂ ଗାଣ୍ଡିବಂ ୟସ୍ୟ ବୈରମ୍।
ହରି
ଓ ହେ ବ୍ରାହ୍ମଣ, କିଏ କହିଲା କ୍ଷତ୍ରିୟ ନାହାନ୍ତି? ବ୍ରାହ୍ମଣ କହୁଛି, ତୁ କାଲକା ଛୋକରାରେ, କାଲିକା ଛୁଆ ଗାଲ ଟିପିଲେ ଦୁଧ ବାହାରିବ, କଥା କହୁଛୁ। ଆରେ ପ୍ରଦ୍ୟୁମ୍ନ ଅଛନ୍ତି, ସାତ୍ୟକୀ ଅଛନ୍ତି, ବଳରାମ ଅଛନ୍ତି, ଅନିରୁଦ୍ଧ ଅଛନ୍ତି, ବାସୁଦେବ ଅଛନ୍ତି, କୃଷ୍ଣ ଅଛନ୍ତି, ଏମାନେ କେହି କିଛି କହୁନାହାନ୍ତି, ତୁ କିଏ ରେ? ଆଉ ଅର୍ଜୁନ ତାଚ୍ଛଲ୍ୟ ଭାବରେ କହୁଛି, କେନାହଂ ସଂକର୍ଷଣୋ ବ୍ରହ୍ମନ୍ ନା କୃଷ୍ଣେ କାଶ୍ମୀରେ ବଚ ଅହಂ ବା ଅର୍ଜୁନ ନାମ ଗାଣ୍ଡିବಂ ୟସ୍ୟ ବୈଧନ। ହେ ବ୍ରାହ୍ମଣ, ମୁଁ ପ୍ରଦ୍ୟୁମ୍ନ ନୁହେଁ, ମୁଁ ଅନିରୁଦ୍ଧ ନୁହେଁ, ମୁଁ ସଂକର୍ଷଣ ନୁହେଁ, ମୁଁ ବାସୁଦେବ ନୁହେଁ, ଅହಂ ବା ଅର୍ଜୁନ ନାମ ଗାଣ୍ଡିବಂ ୟସ୍ୟ ବୈଧନ। କହିଲେ
ବୋଲ ଆନନ୍ଦ ଚନ୍ଦ୍ର ଭଗବାନ କି।
ଏତେ ଦିନ ବାଦେ ଗୋଟେ କ୍ଷତ୍ରିୟ ଛୁଆ ମୁଁ ଦେଖିନି। ହଁ ଶୁଣ, ଏ ସୁଧର୍ମା ସଭାରେ ତୁ କହିଛୁ ଏ ବ୍ରାହ୍ମଣର ପୁଅକୁ ରକ୍ଷା କରିବୁ, ସମସ୍ତଙ୍କ ଆଗରେ କହିଛୁ, ଯଦି ମୋ ପୁଅକୁ ରକ୍ଷା ନ କରିପାରୁ କଣ କରିବୁ କହିଯା। ଆଉ ଅର୍ଜୁନ କହୁଛନ୍ତି, କହିଲେ ମୁଁ ଯଦି ରକ୍ଷା ନ ପାରେ ଅଗ୍ନି ସମାଧି ନେବି। କହିଲେ ବା। ଗୋବିନ୍ଦ କହିଲେ, ଦେଖ ଦେଖ, ମୁଁ ରହିତେ ରହିତେ। ତେଣୁ ଅର୍ଜୁନଙ୍କର ଗାଣ୍ଡିବ ପ୍ରତି ବହୁତ ଅଭିମାନ ଥିଲା। ସେଇପାଇଁ ତ ଭଗବାନ ଯେତେବେଳେ ସ୍ୱଧାମ ଯାଉଛନ୍ତି ସେତେବେଳେ କହୁଛନ୍ତି, ଅର୍ଜୁନ ତୁ ମୋ ପତ୍ନୀ ମାନଙ୍କୁ ନେଇଯା, କେବଳ ଏଇ ଶିକ୍ଷା ଦେବା ପାଇଁ ଯେ ଅର୍ଜୁନ ମୁଁ ଯେତେବେଳେ ନ ରହିବି ଏ ଗାଣ୍ଡିବ ବି ତୋର କୌଣସି କାମରେ ଲାଗିବନି। ତେଣୁ ଅଭିମାନ କେତେବେଳେ କରିବେନି, ଭଗବାନଙ୍କ କୃପାରୁ ସବୁ କିଛି ପ୍ରାପ୍ତ ହେଇଛି। ମଝିରେ ମଝିରେ ଭଗବାନଙ୍କ ସେବାରେ ଲଗେଇବେ। ତନ ପବିତ୍ର କରେ ସେବା ସୋ, ଧନ ପବିତ୍ର କରେ ଦାନ, ମନ ପବିତ୍ର କରେ ହରି ଭଜନ ସୋ, ହୋ ତ ତ୍ରିବିଧ କଲ୍ୟାଣ। ଶରୀର ये ତନ ପବିତ୍ର କରେ ସେବା ସୋ। ଶରୀର କେମିତି ପବିତ୍ର ହେବ? ସେବା ମାଧ୍ୟମରେ। ଆଜିକାଲି ଲୋକମାନେ, ଘରର ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଭୁଲି ଯାଇଛନ୍ତି। ସମାଜରେ ସେଇଆ ଚାଲିଛି, ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ସେଇଥିପାଇଁ ରୋଗ। କିଏ ପୀଡ଼ା ଦଉଛି? ରୋଗ ଆମକୁ ପୀଡ଼ା ଦଉଛି। ଆମେ ସେବା କରୁନୁ, ଆମ ଭିତରେ ସେବା ମନୋବୃତ୍ତି ନାହିଁ। ଆଉ ଧନ ପବିତ୍ର କରେ ଦାନ। ଅର୍ଥର ଶୁଦ୍ଧିକରଣ କେମିତି କରିବେ? ମଝିରେ ମଝିରେ ଦାନ କରିବେ। କୂଅରୁ ଯେତେ ପାଣି କାଢୁଥିବେ ନା, ତତ ତାର ଶୁଦ୍ଧତା ବରକରାର ରହୁଥିବ। ଆଉ ଖାଲି କାଢିବେ ନାହିଁ କେତେବେଳେ, ଆନେ ବାଲା ପିଢିର ବୁଦ୍ଧିକୁ ସେ ବର୍ବାଦ କରିଦବ। ତୁମରି ପୁଅ ରୋଗା ହବ, ନହେଲେ ମଦୁଆ ହବ, ନହେଲେ ଜୁଆଡ଼ି ହେଇଯିବ। କାହିଁକି ନା ଅର୍ଥର ତମେ ଶୁଦ୍ଧିକରଣ କରିନ। ଅର୍ଥର ନାମ ତ ଚଞ୍ଚଳା ରହିବ ତ ନାହିଁ ସେ। ତେଣୁ ଶାସ୍ତ୍ର କହୁଛି, ଏଇଥିପାଇଁ ତ ପିତାମହ ଭୀଷ୍ମ ଉପଦେଶ କରିଦେଇ ଗଲେ ଯୁଧିଷ୍ଠିର ମହାରାଜ କେ ଦାନ ଧର୍ମାନ ରାଜ ଧର୍ମାନ। ସର୍ବପ୍ରଥମ କହିଲେ ଦାନ ଧର୍ମ କଥା, କେ ଦାନ ଧର୍ମାନ ରାଜ ଧର୍ମାନ ମୋକ୍ଷ ଧର୍ମାନ ବିଭାଗସ ସ୍ତ୍ରୀ ଧର୍ମାନ ଭଗବତ ଧର୍ମାନ ସମାସ ବ୍ୟାସ ଯୋଗତ। ମଝିରେ ମଝିରେ ଦାନ କରିକି ଅର୍ଥର ଶୁଦ୍ଧିକରଣ କରିନେବେ, ତାହେଲେ ଆପଣଙ୍କୁ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ ପଡିବ ନାହିଁ। ଆଉ ଧୀରେ ଧୀରେ ଆଗକୁ ଗଲା ବେଳକୁ ଦ୍ରୌପଦୀଙ୍କର ବି ପତନ ହେଇଗଲା। କହିଲେ ଭାଇ ଦ୍ରୌପଦୀ କାହିଁକି ପତନ ହେଲେ? କହିଲେ ଆଜ୍ଞା ସ୍ୱାମୀ ତ ଆମେ 5 ଜଣ ଥିଲେ, କିନ୍ତୁ ଅର୍ଜୁନକୁ ଟିକେ ବେଶୀ ଭଲ ପାଉଥିଲେ, ଏପାଇଁ ତାଙ୍କର ପତନ ହେଇଗଲା।
ହରି ବୋଲ,
ଆଉ ଟିକେ ଆଗକୁ ଗଲେ ଭୀମଙ୍କର ବି ପତନ ହେଇଗଲା। କହିଲେ ଭାଇ ମୁଁ ସଶରୀର ସ୍ୱର୍ଗ ଯାଇପାରିଲିନି। କହିଲେ ନା ତୁ ବି ଯାଇପାରିବୁନି। କହିଲେ କାହିଁ, ମୋର ଭୁଲ କଣ ଥିଲା? ମରିବା ପୂର୍ବରୁ ତ କମ ସେ କମ କହିଲେ ତୁ ବହୁତ ପେଟୁ ଥିଲୁ, ଲୋଭୀ ଥିଲୁ।
ହରି ବୋଲ,
ଶାସ୍ତ୍ର ସେଇପାଇଁ କହୁଛନ୍ତି କି ଯାବତ ଭିଏତ ଜଠରମ, ସପ୍ତମ ସ୍କନ୍ଦ ଭାଗବତରେ କହୁଛନ୍ତି ଯାବତ୍ ଭିଏତ ଜଠରಂ ତାବତ୍ ସ୍ୱସ୍ତଂ ହି ଦେହିନାମ୍ ଅଧିକಂ ଅଭିମନ୍ୟେତ ସ୍ୱସ୍ତେନ ଦଣ୍ଡମର୍ହତି। ଶରୀରକୁ ବଞ୍ଚିବା, ଆମେ ଶରୀରକୁ ବଞ୍ଚେଇବା ପାଇଁ ଖାଉନୁ, ଖାଇବା ପାଇଁ ବଞ୍ଚିଛୁ। ଯଦି ଖାଇବା ପାଇଁ ବଞ୍ଚିଥାଉ ତାହେଲେ ବିମଳ ଭଳି ଗତି ହବ। ଆଉ ଯଦି ଶରୀରକୁ ବଞ୍ଚେଇବା ପାଇଁ ଯେତିକି ପ୍ରୟୋଜନ ସେତିକି ଖାଉ, ତାହେଲେ ଆମକୁ ଦଣ୍ଡ ହବ। ଆଉ ତା ଅପେକ୍ଷା ଯଦି ବେଶୀ ଖାଉ, ସେ ଜଣେ ଚୋର, ସ୍ୱସ୍ତେୟଂ ଦଣ୍ଡମର୍ହତି, ସେ ଦଣ୍ଡ ପାଇବାର ଅଧିକାରୀ। ଆଉ ମହାରାଜ ଯୁଧିଷ୍ଠିର ଗଲେ 2 ମିନିଟ ନର୍କ ଦର୍ଶନ ବା ପୁନରାୟ ଧର୍ମ ରାଜ୍ୟ ସ୍ଥାପନ ହେଲେ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଏପଟେ ପରୀକ୍ଷିତ ମହାରାଜ ସୁନ୍ଦର ରାଜ୍ୟ ଶାସନ କରୁଛନ୍ତି, ବଡ ସୁନ୍ଦର ରାଜ ବ୍ୟବସ୍ଥା ଚାଲିଛି। ସମସ୍ତଙ୍କର ମହାମୁନିଙ୍କର ଆଶୀର୍ବାଦ, ବିପ୍ରଜନଙ୍କର ଶୁଭକାମନା, ପ୍ରଜାମାନଙ୍କର ଶୁଭକାମନା, ସମସ୍ତ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ। ଚନ୍ଦ୍ରକଳା ଭରି ପରୀକ୍ଷିତ ମହାରାଜ ବଢିବାରେ ଲାଗୁଛନ୍ତି। ରାଜ୍ୟ ଭିତରେ କେହି ଜଣେ ତାଲା ପକଉନାହିଁ, କାହାରି ଭିତରେ ଅସନ୍ତୋଷ ନାହିଁ, କଳି ଝଗଡ଼ା ନାହିଁ, ବଡ ସୁନ୍ଦର ଭାବରେ ରାଜ୍ୟ ପ୍ରତିପାଳନ କରୁଛନ୍ତି। ଆଉ ଧୀରେ ଧୀରେ ପରୀକ୍ଷିତ ମହାରାଜଙ୍କର ବୟସ ଯେତେବେଳେ ବିବାହ ବୟସ ହେଇଗଲା, ଇରାବତୀ ନାମକ କନ୍ୟା ସହିତ ତାଙ୍କର ବିବାହ କରିଦିଆଗଲା। ବିବାହର ମତଲବ ନୁହେଁ କେତେବେଳେ ଦିନ ଚାଲିଗଲା, ରାତି ଚାଲିଗଲା, ଆମେ ବୁଝିପାରିବା ନାହିଁ। ବହୁତ ଭିତରେ ଲାଗିଯିବା ନା। ଏକା ଏକା ଭଜନ କରୁଥିଲେ, ଏକା ଏକା ବ୍ରହ୍ମଚର୍ଯ୍ୟରେ ଭଜନ କରିବା ସମ୍ଭବ ହେଲାନି, ତ ଗ୍ରାହସ୍ଥ ଜୀବନ ଅବଲମ୍ବନ ପୂର୍ବକ ଭଗବାନଙ୍କ ସେବାରେ ଲାଗିଯିବା। ଭଜେ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜେ
ଭଜେ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜେ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜେ ଗୋବିନ୍ଦ ଗୋବିନ୍ଦ ଗୋପାଲା।
मेरा मुरली मनोहर नंद लाला,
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 मेरा मुरली मनोहर नंद लाला।
मेरा मुरली मनोहर नंद लाला,
जय हो। मेरा मुरली मनोहर नंद लाला।
भजे गोविंद गोविंद गोपाला,
जय हो। हरि बोल। भजे गोविंद गोविंद गोपाला। माइक वाला हरि बोल, जोर से हाथ ताली,
श्री राधे
प्रेम से।
हरि हरि।
जय हो।
भजे गोविंद गोविंद गोपाला,
भजे गोविंद गोविंद गोपाला।
वृंदावन धाम को ब्रज को विश्राम श्यामा और श्यामनी को मंदिर आनंद को, कालिया लालनी को यमुना पनीरनी को, रेणुका मकाननी को साधनी के कंद को, राधा कुंड कुंदनी को संतन की संगनी को, गौर श्याम रंगनी को अंग जुग चंद को, नील पीले वस्त्रनी को बंसी बट तटनी को, ललितो किशोरे जी की मटनी को नंद को, गोविंद गोविंद गोपाला,
जय हो। भजे गोविंद
मुरली मनोहर नंद लाला, मेरा मुरली मनोहर।
मेरा मुरली मनोहर नंदलाला
हरि बोल। भज गोविंद गोविंद गोपाला,
गोपाला, भज गोविंद गोविंद गोपाला।
भज गोविंद गोविंद गोपाला।
जय हो। भज गोविंद गोविंद गोपाला। श्री राधे।
हरि हरि।
हरि बोल।
वृंदा विपिन बिहारी नंद लाला, वृंदा विपिन बिहारी नंद लाला, मेरा देवकी नंदन नंद लाला,
देवी के नंदन नंद लाला,
सेवा कुंज बिहारी नंद लाला,
मेरा कुंज बिहारी नंद लाला।
यमुना पुलिन बिहारी नंद लाला,
हरि बोल। मेरा पुलिन बिहारी नंद लाला,
मेरा बांके बिहारी नंद लाला,
मेरा बांके बिहारी नंद लाला।
भज गोविंद गोपाला, भज
जय हो। गोविंद गोविंद गोपाला।
माथे पे मुकुट देखे, चंद्रिका के चट देखे, छवि तिलक देखे, रूप रस सीज, लोचन विशाल देखे, गले कुंजमाल देखे, आदर रसाल देखे, चित्र को कीजिए, कुंडल की हलन देखे, अलकन की बलन देखे, पलकन की चलन देखे, सर्वस्व दीजिए, पीताम्बर छोड़ देखे, मुरली की घोर देखे, सावर की ओर देखे, देखे मोह कीजिए।
जय हो। हरि बोल। श्री राधे।
गोविंद
गोविंद गोपाला, भज गोविंद गोविंद गोपाला,
भज गोविंद गोविंद गोपाला,
भज गोविंद गोविंद गोपाला।
मेरा मुरली।